ନମସ୍କାର, ଆଜି ହେଉଛି ଅଗଷ୍ଟ 21 ତାରିଖ। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ପ୍ରଥମ ଖବର, ଆସୁଅଛି ଆଉ ଏକ ଲଘୁଚାପ। ଅଗଷ୍ଟ 22 କିମ୍ବା 23 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପ୍ରଭାବରେ 21 ତାରିଖ ଠାରୁ ପୁଣି ଥରେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ସେପଟେ ଆଜି ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ସେପଟେ ଆଜି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଟେଷ୍ଟର ଚତୁର୍ଥ ଦିନରେ ଇତିହାସ ରଚିଛନ୍ତି ଭାରତୀୟ ବ୍ୟାଟର ରିଷଭ ପନ୍ତ। ଟେଷ୍ଟ କ୍ରିକେଟରେ ମାତ୍ର 89 ଇନିଂସରେ 6 ଛକା ପୂରଣ କରି ସବୁଠାରୁ ଦ୍ରୁତ ଖେଳାଳି ଭାବେ ଏହି ମାଇଲଷ୍ଟୋନ୍ ପାଇଛନ୍ତି ରିଷଭ ପନ୍ତ। ପରବର୍ତ୍ତୀ ଖବର, ଭାରତକୁ ଏକ ବିଶ୍ୱର ଏକ ବଡ଼ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବାକୁ ନୂଆ ରଣନୀତି। 2047 ସୁଦ୍ଧା ଭାରତକୁ ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବାରେ ସହାୟକ ହୋଇପାରୁଥିବା 12ଟି ପ୍ରମୁଖ ସେକ୍ଟର ଚିହ୍ନଟ କରିଛି ନୀତି ଆୟୋଗ। ଏହାର ଲକ୍ଷ୍ୟ କେବଳ ଉତ୍ପାଦନ ବଢ଼ାଇବା ନୁହେଁ, ଭାରତର ନିବେଶ, ଚାକିରି ଓ ରପ୍ତାନି ବଢ଼ାଇବା, ବିଶ୍ୱ ସପ୍ଲାଏ ଚେନରେ ଦେଶର ଭୂମିକା ମଜବୁତ କରିବା ଏହାର ଲକ୍ଷ୍ୟ। ପରବର୍ତ୍ତୀ ଖବର, ନେଦରଲାଣ୍ଡରେ ଆରମ୍ଭ ହେଉଥିବା ପୁରୁଷ ହକି ବିଶ୍ୱକପ୍ 2026ରେ ବିଜୟର ଅଭିଯାନ ଆରମ୍ଭ କରିଛି ଭାରତ। ପୁଲ୍ ଡିର ଉଦ୍ଘାଟନୀ ମ୍ୟାଚରେ ୱେଲ୍ସକୁ 3.1 ଗୋଲରେ ପରାସ୍ତ କରିଛି ଭାରତ। ପରବର୍ତ୍ତୀ ଖବର, ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। ପରବର୍ତ୍ତୀ ଖବର, ହଟିଲା ଓସିଏସ୍ ପରୀକ୍ଷାର 6ଟି ପ୍ରୟାସର ସୀମା। 42 ବର୍ଷ ବୟସ ପର୍ଯ୍ୟନ୍ତ ପରୀକ୍ଷା ଦେଇପାରିବେ ପରୀକ୍ଷାର୍ଥୀ। ପରବର୍ତ୍ତୀ ଖବର, କାଲି କେନ୍ଦୁଝରରେ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି ଛୁଟି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କଲେ ଜିଲ୍ଲାପାଳ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ସହ ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିବ। ଯୋଡ଼ା ବ୍ଲକରେ ହେବାକୁ ଥିବା ଅଭିଯୋଗ ଶୁଣାଣି ମଧ୍ୟ ସ୍ଥଗିତ ରହିବ। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଭାରତର ଦବଦବା। ଗତକାଲି ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 2 ୱିକେଟ୍ ହରାଇ କରିଛି 288 ରନ। ଭାରତ ପକ୍ଷରୁ ଯୁବ ବ୍ୟାଟର ଦେବଦତ୍ତ ପଡ଼ିକ୍କଲ ଶତକ ହାସଲ କରିଛନ୍ତି। ନିଜର ତୃତୀୟ ଟେଷ୍ଟ ଖେଳିଥିବା ପଡ଼ିକ୍କଲଙ୍କ ଏହା ଡେବ୍ୟୁ। ସେଥିରେ ସେ 131 ରନ୍ କରି ଅପରାଜିତ ହୋଇଛନ୍ତି। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ଭିଡ଼ିଓଟି ପ୍ରଥମ ପର୍ଯ୍ୟାୟରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।